ନମସ୍କାର and Jay Jagannath. Happy ହୋଲି ସମସ୍ତଙ୍କୁ। ପିଲାଦିନର ହୋଲି ଓ ଏବେକାର ହୋଲି ଭିତରେ ବହୁତ ଫରକ। ଦିନରେ ହୋଲି ଆସିଲେ ଆମେ ମନରେ ଅସୀମ ଉତ୍ସାହ ଭରି ଯାଉଥିଲା। ରଙ୍ଗ ଓ ପିଚକାରୀ ହିଁ ସବୁଠୁ ବଡ ଖୁସି ଥିଲା। ସେତେବେଳେ ବନ୍ଧୁମାନଙ୍କର ସହ ଗଳିକନ୍ଦିରେ ଦୌଡ଼ି ରଙ୍ଗ ଖେଳିବାର ମଜା ଅଲଗା ଥିଲା। ବେଲୁନ ଓ ଘରେ ତିଆରି କରା ରଙ୍ଗର ସମସ୍ତେ ମିଶି ଖେଳୁଥିଲୁ। ଏବେକାର ହୋଲି ଅଧିକ ଫଟୋ ଓ ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଅସୀମ ସୀମିତ ହୋଇଯାଇଛି। ପୂର୍ବରୁ ମନରେ ସମ୍ପର୍କ ଗଭୀର ଥିଲା, ଏବେ ସମୟର ଅଭାବ ସମ୍ପର୍କ ଅତ୍ୟଧିକ ଦୂର ହୋଇ ଲାଗିଲାଣି, ଦୂର ହୋଇଯାଇଛି। ପିଲାଦିନର ହୋଲି ସରଳ, ନିର୍ମଳ ଆନନ୍ଦରେ ଭରିଥିଲା, ଯାହା ଆଜି ସ୍ମୃତିରେ ରଙ୍ଗୀନ ହୋଇ ରହିଛି। ସମୟ ବଦଳିଗଲେ ମଧ୍ୟ ହୋଲିର ରଙ୍ଗ ଆଜି ହୃଦୟରେ ଖୁସିରେ ରହୁଛି। ପିଲାଦିନର ହୋଲି ସବୁ ସକାଳୁ ରଙ୍ଗ ଖେଳିବା ପାଇଁ ଅତ୍ୟନ୍ତ ଅପେକ୍ଷା ରହୁଥିଲୁ। ମା ବନାଇଥିବା ପିଠାପଣା ମିଠାର ସୁଗନ୍ଧ ଘରକୁ ପର୍ବମୟ କରିଦଉଥିଲା। ସେତେବେଳେ ରଙ୍ଗ ଲଗାଇ ହସି ଖୁସିରେ ଝଗଡା କରିବା ମଧ୍ୟ ମଜା ଅଲଗା ଥିଲା। ଏବେ ହୋଲି ଆସିଲେ ଶୁଭେଚ୍ଛା ମେସେଜ ଓ ଫୋନ କଲରେ ଅଧିକ ସୀମିତ ହୋଇଯାଇଛି। ହୃଦୟରୁ ହୋଲି ବୋଲି କୁହାଯାଉଥିଲା, ଏବେ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି। ପିଲା ଦିନ ରଙ୍ଗ ଧୋଇବାକୁ ମନ ହୁଏନି ଏବଂ ଏବେ ଚର୍ମର ଚିନ୍ତା ଅଧିକ ହୋଇଯାଇଛି। ସମୟ ବଦଳିଗଲେ ମଧ୍ୟ ପିଲାଦିନର ହୋଲି ସ୍ମୃତି ହୋଇ ହୃଦୟରେ ସଦା ତାଜା ରହିଛି। ଦିନ ହୋଲି ରଙ୍ଗ ଠାରୁ ଅଧିକ ମହତ୍ଵ ଥିଲା ସାଙ୍ଗମାନଙ୍କ ସହିତ କଟାଉଥିବା ସମୟ। ସେତେବେଳେ ପୁରୁଣା କପଡା ପିନ୍ଧି ମନ ଭରି ରଙ୍ଗ ଖେଳୁଥିଲୁ, କିଛି ଭୟ ନଥିଲା। ଘରେ ଘରେ ବୁଲି ବୁଲା ରଙ୍ଗ ମରା ହଉଥିଲା, ହୋ କହି ହସି ମଜା କରାଯାଉଥିଲା। ଏ ହୋଲିରେ ସମସ୍ତେ ବ୍ୟସ୍ତ, ସମୟ କାଢିବା ମଧ୍ୟ କଷ୍ଟକର ହୋଇପଡିଛି। ପୂର୍ବରୁ ରଙ୍ଗରେ ଭିଜି ଯାଉଥିବା ଖୁସି ଦେଉଥିଲା, ଏବେ ସଫା କରିବା ଭାବି ଅଳ୍ପ ଭୟ ଲାଗେ। ଦିନର ହୋଲି ସରଳ ଓ ସତ୍ୟ, ନିର୍ମଳ ଆନନ୍ଦର ପରିଚୟ ଥିଲା। ଆଜି ମଧ୍ୟ ହୋଲି ଆସିଲେ ସେଇ ପୁରୁଣା ସ୍ମୃତିମାନେ ମନକୁ ରଙ୍ଗୀନ କରିଦଉଛି। ଆଜି ନନଭେଜ ବାରି ଥିଲା, ତ ଚିକେନ ପଳେଇ ଆସିଥିଲା, ତା ସହିତ ଚୁନା ମାଛ। ଆଉ ମୁଁ ରାତିରେ ଭାବିକି ରଖିଦେଇଥିଲି, କାଲି ଯେହେତୁ ଗହଣ ଲାଗିଥିଲା ପଖାଳ ହିଁ ଖାଇବି, ତ କାଲି ରାତିରୁ ପଖାଳଟି ରାନ୍ଧି ଦେଇଥିଲି। ଆଉ ତା ସହିତ ଏଠି ମୋ ଝିଅ ପାଇଁ ଅଣ୍ଡା ଦିଟା ସିଝେଇ ଦେଇଥିଲି, କାରଣ ସିଏ ଅଣ୍ଡା ଖାଇବ, ଚିକେନ ଖାଇବନି, ଏତେ ଭଲ ପାଏନି। ଆଉ ତା ସହିତ ମୋ ଝିଅ ପାଇଁ ଭାତ ବସେଇ ଦେଇଥିଲି। ଏଠି ଚିକେନ କଷା ହଉଛି। ଆଜି ତ ଚିକେନ ମାଡ଼ଟି ହବ, ଆଉ ତା ପୁଣି କଷା ଚିକେନ, ଦହି ପଖାଳ, ତା ସହିତ ଚିଙ୍ଗୁଡି ଛେଚା। ତ ଭାବିକି ରଖିଦେଇଥିଲି କଣ କଣ ଖାଇବି ବୋଲି। ଏଠି ଚିଙ୍ଗୁଡି ସବୁ ଭାଜିକି ରଖିଦେଇଥିଲି ଆଉ ଚିକେନ କଷିବା ପାଇଁ ବସେଇ ଦେଇଥିଲି। ଆଉ ତା ସହିତ ଏଠି ପୋଡାପୋଡି ପାଗ ଚାଲିଥିଲା। ଯେହେତୁ ପଖାଳ ଖାଇବୁ, ଟମାଟୋ ବାଇଗଣଟି ପୋଡି ଦେଇଥିଲି। ଆଉ ତା ସହିତ ଏଠି ସମସ୍ତେ ବସି ପଡିଥିଲୁ ଖାଇବା ପାଇଁ, ଚିଙ୍ଗୁଡି ଛେଚା, ଦହି ପଖାଳ, ତା ସହିତ ଚିକେନ କଷା। ଆଉ ମୋ ଝିଅ ତା ସେଠି ବସି ଦହି ଖାଉଛି। ଆଉ ଏଠି ସମସ୍ତେ ବସି ପଡିଥିଲୁ ଖାଇବା ପାଇଁ। ଖିଆ ପିଆ ସରିଲା ପରେ ମୋ ଝିଅକୁ ଶୋଇ ଦେଇଥିଲି। ସିଏ ମ୍ୟାଡମ ତାଙ୍କର ଶୋଇ ପଡିଥିଲା, ଦିନ ସାରା ହୋଲି ଖେଳି ଥକି ଯାଇଥିଲା। ତ ସିଏ ଶୋଇ ସାରିଲା ପରେ ମୁଁ ଏଠି କ୍ରାଫ୍ଟ ବନେଇ ଦେଇଥିଲି, ସ୍ପୋନରେ ବନେଇ ଦେଇଥିଲି। ତ ଏଠି ଭିଡ଼ିଓ ଆଣ୍ଡ ଫଟୋ ସୁଟ୍ କରିସାରିଲା ପରେ ମୁଁ ମୋର ପଳେଇ ଯାଇଥିଲି କିଚେନକୁ। ଯେହେତୁ ଆଇଁଷ ହେଇଥିଲା, ତ ମଜାମଜି କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଦେଇଥିଲି। ତ ଏଠି ମଜାମଜି କାମ ସରିଯାଇଥିଲା, ତାପରେ ପୋଛାପୋଛି କାର୍ଯ୍ୟଟି ଷ୍ଟାର୍ଟ ହେଇଯାଇଥିଲା। ଗ୍ୟାସ୍ ମଧ୍ୟ ପୁରା କ୍ଲିନ୍ କରିଦେଇଥିଲି ଡିପ୍, କାରଣ ଗୁରୁବାର ଅଛି। ତ ପୋଛାପୋଛି ସରିଲା ପରେ ଏଠି ଛେଚା ଛେଚି କାର୍ଯ୍ୟରେ ଆରମ୍ଭ ଲାଗି ଯାଇଥିଲି। ମାନେ ଚାହା ବସେଇବା ତ ହେଇଯାଇଥିଲା ଆମର 4ଟା ବେଳ, ମାନେ ଇଭିନିଂ ଟାଇମ୍। ତ ଇଭିନିଂର ଚାହା ବସେଇ ଦେଇଥିଲି। ଆଉ ଇଏ ହେଲା ଚିକେନ। ତ ଚିକେନ ରଖିଦେଇଥିଲି, କଷା ରହିଯାଇଥିଲା, ତ ରାତିରେ ଚିକେନ ରୁଟି ଖାଇ ଦେଇଥିଲୁ। ଆଉ ଏଠି ତ ସବୁ ପୋଛାପୋଛି କାର୍ଯ୍ୟ ସରିଯାଇଥିଲା। କାଲି ହେଲା ଗୁରୁବାର। ଆଜି ପାଇଁ ଏତିକି। ଆଉ ଥରେ ଆସିବି ନୂଆ ବ୍ଲଗ ସହିତ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ ମଧ୍ୟ କରିଦେବେ। ବା ଦେଖିଥିବା ପାଇଁ ଆପଣମାନଙ୍କ ଭଲ ପାଇବା ଏପରି ଭାବରେ ରହୁ। ସୁନ୍ ଆଉ ଗୋଟେ ନୂଆ ସୁନ୍ଦର କାହାଣୀ ସହ ଶେଷ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।